ମଲା ଏ ମାଇକିନା ଦଳକୁ ଦିନ 10ଟାରେ ମୁଁ ମିଟିଂ ଡାକିଥିଲି, ଆସିକି ଦିନ 4 ବାଜିଲାଣି, ଏ ମାଇକିନା ଦଳଙ୍କର ଦେଖା ନାହିଁ। ଅବଶ୍ୟ ମୁଁ ଗୋଟେ ବେଳେ ଆଇଲି। ହଁ, ସେଇଠୁ କଣ ହେଇଗଲା ଯେ? ମୁଁ ପରା ପ୍ରେସିଡେଣ୍ଟ, ମୁଁ ଟିକେ ଲେଟ୍ ଆଇଲେ ଚଳିବ, ହେଲେ ଏମାନେ 4ଟା ବାଜିଲାଣି ଦେଖା ନାହିଁ। ଆଜି ଆସନ୍ତୁ, ଏ ମାଇକିନାଙ୍କ ପିଠି ଉପରେ ଗଇ ଖୋଳିବି। ଗଇ ତାର କୋଳ ଛାଡ଼ିଲେ ସିନା ଆସିବେ।
ଆଲୋ ଅପା, ମିଟିଂ ଷ୍ଟାର୍ଟ ହେଇନି କିଲୋ?
ଆଲୋ, ତୋ ଆଖିରେ କଣ କଣ୍ଟା ମଡ଼ା ହେଇଛି କିଲୋ, ଦେଖିପାରୁନୁ? ଦିନ 10ଟାରେ ମାଇକିନା ତମକୁ ମିଟିଂ ଡକା ହେଇଥିଲା, ଆସିକି ଦିନ 4 ହେଲାଣି, କାହାର ଗୋଟେ ଦେଖା ଦର୍ଶନ ନାହିଁ। ଆହୁରି କହୁଛି ମିଟିଂ ଷ୍ଟାର୍ଟ ହେଇଛି କିଲୋ। ଅପା, ତୁମକୁ ଟିକେ ଲାଜ ସରମ ନାହିଁ।
ଆଲୋ, କଥା କଣ କି ଅପା, ମୋ ଗେରସ୍ତ ଆଜି ସୁରଟରୁ ଫେରିଲା, ତାଙ୍କ ସିଙ୍ଗାଣି ପଛୁ ପଛୁ ଟିକେ ଲେଟ୍ ହେଇଗଲା।
ଆଲୋ ଆଲୋ, ଉପର ସିଙ୍ଗାଣି ନା ତଳ ସିଙ୍ଗାଣି ବା?
ତମେ ବି ନା ଅପା। ଆଲୋ, ତୁ କେତେବେଳେ ଆଇଲୁ କିଲୋ ଅପା?
ଆଲୋ, ମୁଁ ଦିନ 1ରେ ଆଇଲି ଲୋ।
ଆଲୋ, 10ଟାରେ ଆସିବା କଥା, 1ଟାରେ ଆସି ବେଶୀ କଥା କହୁଥିଲ, ତୋ ମୁହଁକୁ ଲାଜ ନାହିଁ।
ସେ ଅଳପ ଟିକେ ଲାଜ ଲାଗୁଛି। ଏ ହେଲେ ତୁ ପରା 4ଟା ବେଳେ ଆଇଲୁ, ତୋତେ ଟିକେ ଅଧିକା ଲାଜ ଲାଗୁନି?
ଥାଉ ଲୋ, ଆଉ ବେଶୀ କହନା, ମୁଁ ଲାଜରେ ମରିଯିବି।
ଆରେ ତମେ କଣ ଏପର୍ଯ୍ୟନ୍ତ ମିଟିଂ ଷ୍ଟାର୍ଟ କରିନ? ଗୋଟେ କାମ କର, ରେଜୁଲେସନଟା କାଢ, ଲେଖିଦବା।
ଆଲୋ ମା, ରେଜୁଲେସନଟା ଆମେ ମାନେ ଲେଖିଦବୁ, ହେଲେ ଦସ୍ତଖତଟା କଣ ତୋ ଶାଶୁ ଆସିକି କରିବ?
ଆରେ ସେ ରେଜୁଲେସନ କଥା ଛାଡ ମ, ଗୋଟେ ମଜା କଥା କହୁଛି ଶୁଣ ଇଆଡେ।
ଆଲୋ, କହିଲୁ କହିଲୁ।
ସେଇ ଯୋଉ ପ୍ରଧାନ ବାବୁ ଘର ବଡ ବୋହୂ ନୁହଁ କି, ସିଏ କାଲି ରାତିରେ ତା ବୟଫ୍ରେଣ୍ଡକୁ ଡାକି ଦେଇଛି ଆରେ ବାପରେ।
ଆଲୋ ଆଲୋ ଆଲୋ, କି କଥା କହୁଛୁ? ଆଲୋ, ତାପରେ କଣ ହେଲା? ତାପରେ କଣ ହେଲା?
ତାପରେ ତା ସାନ ବୋହୂ ସିଏ ଦେଖି ଦେଖି ଗଲା, ପ୍ରଧାନ ବାବୁଙ୍କୁ କହିଦେଇଛି। ଆଉ ହେ ଭଗବାନ, ତାଙ୍କ ଘରେ ଯୋଉ ଝଗଡା, ତମେ ମାନେ ଖାଲି ଦେଖିଥାନ୍ତ, ତମେ ନାହ ନା ଆଉ।
ଆଲୋ, ତାପରେ କଣ ହେଲା? ତାପରେ କଣ ହେଲା?
ତାଙ୍କ ଘରେ କମ ଜୋରେ ଝଗଡା ହେଇଛି, ପୁରା ଗଣ୍ଡଗୋଳ ହେଇଛନ୍ତି, ମାନେ ଅଲଗା ପ୍ରକାର।
ଆଲୋ ଆଲୋ, ତାପରେ କଣ ହେଲା କିଲୋ? ତାପରେ କଣ ହେଲା?
ଏ ତା ବୟଫ୍ରେଣ୍ଡକୁ ପୁରା ରୁମ ଭିତରେ ବ୍ଲକ୍ କରିକି ରଖିଦେଇଛନ୍ତି। ଏ ବାପରେ ବାପରେ, ଅଲଗା ପ୍ରକାର ଝଗଡା ହେଇଛନ୍ତି ତାଙ୍କର।
ଆଲୋ, ତାପରେ କଣ ହେଲା? କହ ଲୋ, କହ ଲୋ, କହ। ଆଲୋ, ତାପରେ କଣ ହେଲା? ଜଲ୍ଦି କହ।
ଆରେ ତାଙ୍କ ମା ଆସିଛନ୍ତି। ଆଲୋ, ମୁଁ ପଡିଗଲି ଲୋ।
ଆଲୋ ଆଲୋ, ତୁ ପଡିଗଲେ ଚଳିବ, ହେଲେ କଥାଟା ଅଧା ରହିଗଲେ ମତେ ପରା ରାତିରେ ନିଦ ହବନି। ଆଲୋ ଝିଅ, ତାପରେ କଣ ହେଲା କିଲୋ? କହ ଲୋ, କହ ତାପରେ।
ଆଲେ ତମେ ମାନେ ସବୁ ଏଠି କଣ କରୁଛ? ଆମର ତ ମିଟିଂ ସେଠି ହବାର ଥିଲା, ଏଠି କଣ ପାଇଁ ବଇଛ?
ମିଟିଂ କଥା ଛାଡ ବା, ଏଠି ପ୍ରଧାନଘର କଥା ପଡିଛି। ଆଲୋ ଆ।
ତା ମା, ତା ବାପା, ତା ଶଳା ସମସ୍ତେ ତାଙ୍କ କୁଟୁମ୍ବ ବାପା ଉଠିକି ଆଇଛନ୍ତି। ଆରେ ଆଜି ତାଙ୍କ ଗାଁରେ ପଞ୍ଚାୟତ ବସିବ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।